ଜୟ ଜଗନ୍ନାଥ, ଶୁଭ ସକାଳ। ହାଇ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତେଣୁ ଆପଣମାନଙ୍କ ଆଗକୁ ଗୋଟିଏ ଭଲ ଉପକାରିତା ବିଷୟରେ ମୁଁ ଜଣାଇବା ପାଇଁ ଚାହୁଁଛି। ଉପକାରିତା ହେଉଛି ଡାଇବେଟିସ୍। ହଁ ଆଜ୍ଞା, ଘର ଘରରେ ସମସ୍ତଙ୍କ ପାଖରେ ଡାଇବେଟିସ୍ ଏବେ ରୋଗ ବହୁତ ମାତ୍ରାରେ ବ୍ୟାପିଲାନି। ତେଣୁ ଡାଇବେଟିସ୍ ପାଇଁ ବହୁତ ଲୋକ ଚିନ୍ତିତ ହେଲେନି। ମୁଁ ମଧ୍ୟ ମୋର ଡାଇବେଟିସ୍ ବହୁତ ଦିନ ହେଲାନି ବାହାରିଲାନି, ତେଣୁ ମୁଁ ମଧ୍ୟ ବହୁତ ଚିନ୍ତାରେ ଥିଲି। ତେଣୁ ଚାଲନ୍ତୁ ଆଜି ଜଣାଇବା ପାଇଁ ଆପଣଙ୍କୁ ଚାହୁଁଛି ଡାଇବେଟିସ୍ର ଘରୋଇ ଉପଚାର କେମିତି କରିବେ। ହଁ ଆଜ୍ଞା, ଘରୋଇ ଉପଚାରରେ ମାତ୍ର 7 ଦିନରେ ଡାଇବେଟିସ୍ ନର୍ମାଲ୍ ପୋଜିସନ୍କୁ ପଳେଇ ଆସୁଛି। ତ ଚାଲନ୍ତୁ ଦେଖିବା ସେଇ ଉପକାରିତାଟି କ'ଣ। ଦେଖନ୍ତୁ, ଇଏ ଗୁଣ୍ଡୁଚି ଗଛର ଡାଳ। ତେଣୁ ଇଏ ଆପଣଙ୍କର ରାମବାଣ ପରି କାମ କରେ ଡାଇବେଟିସ୍ ରୋଗର। ମାତ୍ର 7 ଦିନ ଭିତରେ ୟାର ରେଜଲ୍ଟ ଆପଣ ପାଇପାରିବେ। ଚାଲନ୍ତୁ ୟାର ବ୍ୟବହାର ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ୟାର କେମିତି ବ୍ୟବହାର କରାଯାଏ ଦେଖନ୍ତୁ। ୟାକୁ ସମ୍ପୂର୍ଣ୍ଣ ନ କାଟି ଛୋଟ ଖଣ୍ଡଟେ କାଟିବେ। ଦେଖନ୍ତୁ, ଏତିକି ମାତ୍ରାରେ କାଟିବେ। କାଟି ସାରି ୟାକୁ ଉପର ଯେଉଁ ଲେୟାର ଅଛି, ଦେଖନ୍ତୁ, ଏ ଉପର ଲେୟାରଟି ଆପଣ ଛଡ଼େଇ ଦେବେ। ଉଠିଯାଇଛି। ତେଣୁ ୟାକୁ 4 ଖଣ୍ଡ କରିବେ। ଦେଖନ୍ତୁ, 4 ଖଣ୍ଡ ହୋଇସାରିଛି। ତ ୟାକୁ 150 ml ପାଣିରେ ରାତିରେ ପକାଇଦେବେ। ସକାଳେ ଆପଣ ଏଇ ପାଣିଟିକୁ ଛାଣିଦେବେ। ଛାଣି ଦେଇ ସାରି ଆପଣ ଖାଲି ପେଟରେ ପିଇବେ। ତ ହଁ ଆଜ୍ଞା, ମୁଁ ୟାର ମଧ୍ୟ ରେଜଲ୍ଟ ପାଇସାରିଛି। ମୁଁ ବହୁତ ଦିନର କଷ୍ଟ ମୁଁ ଅନୁଭବ ନିଜେ କରିଛି ଅଳ୍ପ ବୟସରେ। ତେଣୁ ଏଇ ଆପଣ ଗଛଟିକୁ ଖାଇଲେ ମାତ୍ର 7 ଦିନ ଖାଆନ୍ତୁ, 100% ଗ୍ୟାରେଣ୍ଟି ଦେଉଛି। ଘରୋଇ ଉପଚାରରେ ଆପଣଙ୍କୁ ଗୋଟିଏ ଟଙ୍କାଟେ ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ଆପଣ କାହିଁ ଚେଷ୍ଟା କରିବେନି? ଯଦି ଆପଣ ଉପକାର ପାଇପାରିବେ, ତାହେଲେ ଘରୋଇ ଉପଚାରରେ ଆପଣ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ, ସମ୍ପୂର୍ଣ୍ଣ ଭାବରେ ଡାଇବେଟିସ୍ ରୋଗକୁ ନିୟନ୍ତ୍ରଣ କରିପାରିବେ। ଆପଣ ଯଦି ଏଇ ଚେର ବିଷୟରେ କି ଗଛ ବିଷୟରେ ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, କେଉଁଠୁ ପାଇବେ, କେମିତି ପାଇବେ, ତ ମୁଁ ଆପଣଙ୍କୁ ମଧ୍ୟ ହେଲ୍ପ କରିପାରିବି। ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣ 7 ଦିନ ମାତ୍ର ବ୍ୟବହାର କରନ୍ତୁ। 7 ଦିନ ପରେ ଆପଣ ପୁଣି ଡାଇବେଟିସ୍ ଯାଇକି ଚେକ୍ କରନ୍ତୁ। ତ ଚେକ୍ କରିସାରି ଆପଣ କମେଣ୍ଟରେ ଜଣାଇବେ। ଯଦି ୟାକୁ ଆପଣ ନିୟନ୍ତ୍ରଣ କରିପାରୁଛନ୍ତି, ତାହେଲେ ଆପଣ ମାସେ, 2 ମାସ, 3 ମାସ, ତ ଆପଣ ବିନା ଖର୍ଚ୍ଚରେ ଆପଣ ଯଦି ରୋଗକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିପାରୁଛନ୍ତି, ତ ଆପଣ କାହିଁକି ଖାଇବେନି? ତ I Hope ଆପଣମାନେ ଏ ଭିଡ଼ିଓଟାକୁ ଦେଖନ୍ତୁ। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରଥମେ ଦେଖୁଛନ୍ତି, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, ज़्यादा से ज़्यादा ସେୟାର କରନ୍ତୁ। ତ ଆପଣଙ୍କୁ ଏମିତି ଏମିତି ନୂଆ ଉପକାରିତା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଧନ୍ୟବାଦ। ଜୟ ଜଗନ୍ନାଥ।